ସେପଟେ ବାଲେଶ୍ୱରରେ ମଧ୍ୟ ଆଜି ସଟ୍ଡାଉନ୍ କଡ଼ାକଡ଼ି ପାଳନ ହେଉଛି। ଗତ ସଟ୍ଡାଉନ୍ ଭଳି ଆଜିର ସଟ୍ଡାଉନ୍ ମଧ୍ୟ ବେଶ୍ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସକାଳୁ ରାସ୍ତାଘାଟ ଖାଲି ଅଛି, ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇନଥିଲେ ମଧ୍ୟ ଲୋକେ ଘରେ ରହିଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ବସ୍ଷ୍ଟାଣ୍ଡକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜୁନ୍ ମାସର ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଆଜି ପାଳନ କରାଯାଉଛି ବିଭିନ୍ନ ଅଞ୍ଚଳରେ। ବାଲେଶ୍ୱରରେ କେମିତି କ'ଣ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ପୂର୍ବରୁ ପରିବହନ ମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ ବସ୍ ଗଡ଼ିବ, ସେଇ ସୂଚନା ଅନୁସାରେ କାର୍ଯ୍ୟ କରାଯାଉଛି ନା କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି?
ଦେଖନ୍ତୁ ବନ୍ଦିତା, ଯଦି ଦେଖିବା ଯେ ପ୍ରଥମ ସପ୍ତାହ ଯେତେବେଳେ ସଟଡାଉନ ହେଇଥିଲା 2 ଦିନିଆ, ଯୋଉ ସ୍ଥିତି ରହିଥିଲା, ବର୍ତ୍ତମାନ ବି ପାଖାପାଖି ସକାଳୁ ସେଇ ଚିତ୍ର ଦେଖିବାକୁ ମିଳୁଛି। ଦୋକାନ ବଜାର କଥା ଯଦି କହିବା, ଦୋକାନ ବଜାର ପ୍ରାୟ ସବୁ ବନ୍ଦ ରହିଛି। ଯେମିତି ପୂର୍ବ ସଟଡାଉନରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଥିଲା, ପ୍ରାୟ ସେଇଭଳି ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବାର ଦେଖିବାକୁ ମିଳୁଛି। ଆଉ ସେଭଳି ରାସ୍ତାରେ ମଧ୍ୟ ଲୋକେ କାଁ ଭାଁକୁ ଲୋକେ ଛାଡ଼ିଲେ ସେଭଳି ଲୋକେ ମଧ୍ୟ ଯିବା ଆସିବା କରୁନାହାନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା, ଯେଭଳି ପ୍ରଥମ ସପ୍ତାହରେ ଯେଭଳି ଭାବରେ 2 ଦିନିଆ ସଟଡାଉନ ଥିଲା, ସେଭଳି ସଟଡାଉନ ଆଜି ବି ଦେଖିବାକୁ ମିଳିବ ଦିନରେ ବୋଲି ଯାହା ଆଶା କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ପୋଲିସ ଚେକିଂ ବର୍ତ୍ତମାନ ସୁଦ୍ଧା ସକାଳୁ ଆରମ୍ଭ ହେଇନାହିଁ। ଗତ ଥର ମଧ୍ୟ ଦେଖିବା ସେତେ କଡାକଡି ଚେକିଂ କରାଯାଇନଥିଲା, କାରଣ ଯେ ଲୋକେ ନିଜେ ଘରେ ରହିଥିଲେ, ଦୋକାନ ବଜାର କିଛି ଖୋଲିନଥିଲା। ତେଣୁ ପୋଲିସକୁ ମଧ୍ୟ ବେଶୀ କଷ୍ଟ କରିବାକୁ ପଡିନଥିଲା। କେବଳ ଜରୁରୀକାଳୀନ ସେବାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ହିଁ ଯିବା ଆସିବା କରୁଛନ୍ତି ବା କରୁଥିଲେ। ତେଣୁ ଏଠି ମୋଟାମୋଟି କହିପାରିବା ଯେ ସଟଡାଉନ ପାଇଁ ବେଶୀ ପୋଲିସକୁ ଗତ ଥର ପରିଶ୍ରମ କରିବାକୁ ପଡିନଥିଲା। ଚଳିତ ଯୋଉ ଦେଖିବା ଆଜି ଯୋଉ ସଟଡାଉନ ହେଉଛି, ଏଠି ମଧ୍ୟ ବେଶୀ ସଟଡାଉନରେ ଯୋଉ ଅଧିକ ପ୍ରଭାବ ଦେଖିବାକୁ ଅଧିକ ବା ଲୋକ ଯିବା ଆସିବା କରିବାକୁ ଦେଖିବା ନାହିଁ, ତେଣୁ ପ୍ରଭାବ ଅଧିକ ରହିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଆପଣ ବସ୍ କଥା କହିଲେ ଯେ ଯେଉଁଭଳି ଭାବରେ ପରିବହନ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବସ୍ କଥା, ଯେ ବସ୍ ଗଡ଼ି ପାରିବ, ସଟଡାଉନରେ ମଧ୍ୟ ବସ୍ ଗଡ଼ି ପାରିବ, ଟ୍ରେନ୍ ଚଳାଚଳ କରିପାରିବ। କିନ୍ତୁ ଗତ ଥର ଦେଖନ୍ତୁ ଗୋଟେ ବ୍ୟତିକ୍ରମ ଦେଖାଇଥିଲା, ଲୋକେ ଆସିଲେନି, ତେଣୁ ବସ୍ ଗଡ଼ି ପାରିଲା ନାହିଁ। କାରଣ ସଟଡାଉନରେ କୌଣସି ଲୋକେ ଯାତ୍ରୀ ହିଁ ଆସିନଥିଲେ, ଯାହାଫଳରେ ବସ୍ ପ୍ରସ୍ତୁତ ହୋଇ ରହିଥିଲା ଗଡ଼ିବା ପାଇଁ, କିନ୍ତୁ ବସ୍ ଗଡ଼ି ପାରିନଥିଲା, ବସ୍ ଯାଇପାରିନଥିଲା, କାରଣ ଯାତ୍ରୀ ଜଣେ ହେଲେ ମଧ୍ୟ ହେଇନଥିଲେ। ତ ଆଜି ମଧ୍ୟ ଆପଣ ଦେଖୁଥିବେ ସକାଳୁ ଯେ ଭୁବନେଶ୍ୱର ଯିବା ପାଇଁ ଗୋଟେ ବସ୍ ପ୍ରସ୍ତୁତ ହେଇ ରହିଛି, କିନ୍ତୁ ବସ୍ ବର୍ତ୍ତମାନ ସୁଦ୍ଧା ଗଡ଼ି ପାରିନାହିଁ। ଟିକେ ପଚାରି ବୁଝିବା। ଆଜ୍ଞା, କଣ କହିବେ ଆପଣ, ବସ୍ ପ୍ରସ୍ତୁତ କେତେବେଳୁ କଲେଣି, ବସ୍ କଣ ପାଇଁ ଗଡ଼ି ପାରୁନି ବା ଗଡ଼ିବ ଆଗକୁ?
ଆଜ୍ଞା, ବସ୍ ତ ଆମେ ଭୋର 5ଟାରୁ ଲଗେଇଛୁ ଯିବା, ବସ୍ ଚଲେଇବା ପାଇଁ ଆମେ ରେଡ଼ି ହେଇକି ଆସିଛୁ। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏଠି ଅଛୁ, କିନ୍ତୁ କୌଣସି ଗୋଟିଏ ପାସେଞ୍ଜର ଏଠି ନାହାନ୍ତି। ଗୋଟିଏ ପାସେଞ୍ଜର ନାହାନ୍ତି କି ପାନ ଦୋକାନ ଖୋଲିନି କି ଚା ଦୋକାନ ଖୋଲିନି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଗାଡ଼ି ପାଖରେ ଠିଆ ହେଇଛୁ। ଯଦି ଲୋକ ଯିବା ଆସିବା କରନ୍ତି ତାହେଲେ ଆମେ ଗାଡ଼ି ଚଲେଇବୁ, ନହେଲେ ଗାଡ଼ି କେମିତି ଚାଲିବ? ଖାଲି ଗାଡ଼ିଟା ଆଉ ନେଇକିନା କୁଆଡ଼େ ଚାଲିବ ଆଜ୍ଞା?
କେତେ ସମୟ ହେଲା ଆପଣ ଏମିତି ଛିଡ଼ା ହେଲେ?
ଆମେ ଆଜ୍ଞା ଭୋର 5ଟାରୁ ଠିଆ ହେଇକି 7:20 ହେଲାଣି, ଏତେବେଳେ ଯାକେ ଗାଡ଼ି ପାଖରେ ଅପେକ୍ଷା କରିଛୁ, କୌଣସି ଯାତ୍ରୀ ଆସିନାହାନ୍ତି। ଆଉ ଏମିତି ଦୋକାନ ବଜାର ଟୋଟାଲ ପୁରା ବନ୍ଦ ହେଇଯାଇଛି। ସଟଡାଉନ ବହୁତ କଷ୍ଟଦାୟକ ଆମକୁ ଉପଭୋଗ ଲାଗୁଛି।
ଯୋଉ ସଟଡାଉନ ପାଇଁ ଯାତ୍ରୀ ଆସୁନାହାନ୍ତି ଭୟରେ ନା ଯୋଉ ପାଣି ବର୍ଷା ହଉଛି ବା ଅନ୍ୟ କୌଣସି କାରଣ ପାଇଁ ଯାତ୍ରୀ ଆସୁନାହାନ୍ତି?
ନାଇଁ, ଏଇ ସଟଡାଉନ ଭୟରେ। କାଲି ଯୋଉ ଡିକ୍ଲେୟାର କରିଦେଇଛି ବାଲେଶ୍ୱର ବସଷ୍ଟାଣ୍ଡରେ, ଚାରିଆଡ଼େ ମାଇକ୍ରେ ପ୍ରଚାର ହେଇଯାଇଛି ଯେ ସଟଡାଉନରେ କେହି ଘରୁ ବାହାରିବନି, କିନ୍ତୁ ଗାଡ଼ି ମଟର ଚାଲିବ। ଯାତ୍ରୀ ସିନା ଆସିଲେ ଗାଡ଼ି ମଟର ଚାଲିବ। ତେଣୁ ଗାଡ଼ି ମଟର ବସଷ୍ଟାଣ୍ଡ ଧରି ଆମେ ଠିଆ ହେଇଛୁ, କେହି ଯା ଆସ କରିପାରୁନାହାନ୍ତି। ତେଣୁ ଗାଡ଼ି ଆମେ ନେଇନୁ କୁଆଡ଼େ, ଏଠି ଅପେକ୍ଷା କରିଛୁ, ଯଦି କେତେବେଳେ ଲୋକ ଆସନ୍ତି ହୁଏତ ଆମେ ଯାଇପାରୁ। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ବନ୍ତା, ଇଏ ହେଉଛି ପ୍ରତିକ୍ରିୟା ଯେ କିଭଳି ଭାବରେ ଯୋଉ ବସ୍ ପ୍ରସ୍ତୁତ ହେଇ ରହିଲାଣି ସକାଳଠୁ, କିନ୍ତୁ ବସ୍ ପ୍ରସ୍ତୁତ ପରେ ମଧ୍ୟ ବସ୍ ଗଡ଼ି ପାରୁନି, ଯୋଉଭଳି ପୂର୍ବ ସଟଡାଉନରେ ମଧ୍ୟ ଆମେ ଦେଖିଥିଲୁ।
ପ୍ରସ୍ତୁତ ହୋଇ ରହିଛି, ବସ୍ ଗଡ଼ିବା ପାଇଁ ବିଭିନ୍ନ ଅଞ୍ଚଳକୁ ରେଡି ହୋଇ ରହିଛି, କିନ୍ତୁ ଯାତ୍ରୀଙ୍କର ଦେଖା ନାହିଁ। ଯେହେତୁ ସଟଡାଉନ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କରାଯାଇଛି ଏବଂ ଏହି ସଟଡାଉନର ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିଛି। ସଟଡାଉନ ଗୋଟେ ପ୍ରକାର ଲୋକଙ୍କର ସ୍ୱତଃ ପ୍ରବୃତ୍ତ ଭାବେ ସମର୍ଥନ ଦେଖିବାକୁ ମିଳୁଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଆଜିଠୁ ଯାଜପୁର ଜିଲ୍ଲାରେ ପୁଣି ଜାରି ହୋଇଛି 48 ଘଣ୍ଟିଆ ସଟ୍ଡାଉନ୍। ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ପ୍ରତିଟି ଛକରେ ତଥା ପ୍ରମୁଖ ସ୍ଥାନମାନଙ୍କରେ ପୋଲିସ ମୁତୟନ କରାଯିବା ସହ ଯାଞ୍ଚ ପ୍ରକ୍ରିୟା ଏବଂ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ପହିଲି ରଜକୁ ଧ୍ୟାନରେ ରଖି ଆଜିଠାରୁ କଡ଼ାକଡ଼ି କରାଯାଇଛି କଟକଣା। ସେପଟେ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତକାଲି ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 3 ଜଣଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 329ରେ ପହଞ୍ଚିଛି। ଅନ୍ୟପଟେ ଆକ୍ରାନ୍ତଙ୍କ ମଧ୍ୟରୁ 287 ଜଣ ସୁସ୍ଥ ହୋଇ ମଧ୍ୟ ସାରିଲେଣି। ବର୍ତ୍ତମାନ ଆକ୍ଟିଭ୍ ଥିବା ଅବଶିଷ୍ଟ 42 ଜଣ ଆକ୍ରାନ୍ତ କଳିଙ୍ଗନଗର ଟାଟା କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ ମେ 5 ତାରିଖରୁ ଆଜି ସୁଦ୍ଧା 18,360 ଜଣ ପ୍ରବାସୀ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ଏହା ପୂର୍ବରୁ ଫେରିଥିବା 10,000 ପ୍ରବାସୀଙ୍କୁ ମିଶାଇ ପ୍ରାୟ 28,000ରୁ ଅଧିକ ପ୍ରବାସୀ ଜିଲ୍ଲାକୁ ଆସିସାରିଲେଣି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ୟାସନଗର ଗୋପବନ୍ଧୁ ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ସଟଡାଉନର କେମିତି କ'ଣ ପ୍ରଭାବ ଆପଣ ଦେଖୁଛନ୍ତି? ଯାଜପୁରରେ ଗାଡ଼ି ଚଳାଚଳ କରୁଛି କି ନାହିଁ ଏବଂ ରଜ ଯେହେତୁ କାଲି ପହିଲି ରଜ ଅଛି, କେତେ ଦୂର ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ଗତ ସପ୍ତାହରେ ଆମେ ଯେମିତି ଦେଖିଥିଲେ ଶନିବାର ରବିବାର ସଟଡାଉନକୁ କଡାକଡି ଭାବରେ ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଳନ କରାଯାଇଥିଲା। ଆଜି ମଧ୍ୟ ଆମେ ଦେଖୁଛୁ, ଆମେ ଯେଉଁ ଗୋପବନ୍ଧୁ ଛକରେ ଅଛୁ ସେଠି ପୋଲିସ ମୁତୟନ ଅଛନ୍ତି ଏବଂ ବିଭିନ୍ନ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। କୌଣସି ଯାନବାହନ ବିନା କାଗଜପତ୍ରରେ ବା ବିନା ଜରୁରୀ ଆବଶ୍ୟକତାରେ କୌଣସି ଯାନବାହନକୁ ମଧ୍ୟ ଯାତାୟାତ କରିବାକୁ ଦିଆଯାଉ ନାହିଁ। ଏଇଭଳି ଭାବରେ ଯାଜପୁର ଜିଲ୍ଲାରେ ପ୍ରାୟ ସମସ୍ତ 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ସବୁ ଜାଗାରେ ପ୍ରାୟ କଟକଣାକୁ କଡାକଡି ଭାବରେ ପାଳନ କରାଯାଉଛି। ଯେହେତୁ ଆସନ୍ତାକାଲି ରଜ ଆରମ୍ଭ ହେଉଛି, ତେଣୁ ଲୋକମାନେ କିଭଳି ଭାବରେ ସତର୍କ ଏବଂ ସଚେତନ ରହିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର କଟକଣାକୁ କଡାକଡି କରାଯାଇଛି ଏବଂ ଯେଉଁ କେବଳ ମେଡିକାଲ କିମ୍ବା ଔଷଧ ଦୋକାନକୁ ଯାଉଥିବା ଲୋକମାନଙ୍କୁ ଯାତାୟାତ କରିବାକୁ ସୁଯୋଗ ଦିଆଯାଉଛି, ନହେଲେ କୌଣସି ଫାୟାର ବ୍ରିଗେଡ ଗାଡ଼ି, ଆମ୍ବୁଲାନ୍ସ ଏଇ ଗାଡ଼ି ଗୁଡ଼ିକ କେବଳ ଯାତାୟାତ କରୁଛି। ପୋଲିସ ଭ୍ୟାନ୍ କିମ୍ବା ଦେଖନ୍ତୁ ଯେଉଁ ସରକାରୀ କାମରେ ଯେଉଁ ନିୟୋଜିତ ଅଛନ୍ତି ଗାଡ଼ି ଗୁଡ଼ିକ, ସେଇମାନେ କେବଳ ଯାତାୟାତ କରୁଛନ୍ତି, ନହେଲେ ଅନ୍ୟ କୌଣସି ଯାନବାହନ ମଧ୍ୟ ଚଳାଚଳ କରୁନାହିଁ। ମୋଟାମୋଟି ଭାବରେ ଯଦି କହିବା, ଲୋକମାନଙ୍କର ମଧ୍ୟ ଏଥିରେ ସମର୍ଥନ ରହିଛି। ଲୋକମାନେ ବାରମ୍ବାର ଯେଉଁ ସଟଡାଉନ୍ ଏବଂ ଲକଡାଉନ୍ ଯେଉଁ ଜାରି କରାଯାଉଛି, ଯେଉଁ କଟକଣା ଗୁଡ଼ିକ କରାଯାଉଛି, ଯେଭଳି ଭାବରେ ନିର୍ଦ୍ଧାରିତ କଟକଣାରେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ମଧ୍ୟ ଲୋକମାନେ ପାଳନ କରୁଛନ୍ତି ଏବଂ ଜନସମର୍ଥନ ମଧ୍ୟ ରହିଛି। ସେପଟେ ଯଦି ଆକ୍ରାନ୍ତଙ୍କ କଥା କହିବା, ଗତକାଲି ମଧ୍ୟ ଦେଖନ୍ତୁ ଯାଜପୁର ଜିଲ୍ଲାରେ ପୁଣି 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କି ଜଣେ ବଡ଼ଚଣା, ଜଣେ ଯାଜପୁର ଏବଂ ଜଣେ କୋରେଇ ବ୍ଲକ ଅଞ୍ଚଳର। ଏ 3 ଜଣ ଆକ୍ରାନ୍ତଙ୍କୁ ମିଶାଇକି ଯାଜପୁର ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 329ରେ ପହଞ୍ଚିଛି ଏବଂ ଯେଉଁମାନଙ୍କ ମଧ୍ୟରୁ 287 ଜଣ ମଧ୍ୟ ସୁସ୍ଥ ହୋଇକି ଫେରିଛନ୍ତି, ଆଉ 42 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛନ୍ତି, ଯେଉଁମାନେ କି କଳିଙ୍ଗନଗର ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ 18,360 ଜଣ ପ୍ରବାସୀ ମଧ୍ୟ ମେ 5 ତାରିଖରୁ ଆଜି ସୁଦ୍ଧା ଫେରିଛନ୍ତି ଯାଜପୁର ଜିଲ୍ଲାକୁ। ତେଣୁ ଏହି ପ୍ରବାସୀ ଫେରିବା ଠାରୁ ଆରମ୍ଭ କରିକି ଯେଉଁମାନେ ସଂକ୍ରମଣର ଶିକାର ହେଉଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇବା ଏବଂ ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଇବା, ଏସବୁ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି ରହିଛି। ଏପଟେ କଟକଣାକୁ କିଭଳି ଭାବରେ କଡାକଡି ପାଳନ କରାଯାଇପାରିବ, ଯେହେତୁ ରଜ ଆସୁଛି ଆସନ୍ତାକାଲି, ରବିବାର ଠାରୁ ରଜ ଆରମ୍ଭ ହେଉଛି ଏବଂ ଆଜି ଶନିବାର ରବିବାର 2 ଦିନ ଧରି ସଟଡାଉନ୍ କଟକଣା ଜିଲ୍ଲାରେ ଜାରି ରହିଛି। ତେଣୁ ଲୋକମାନଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରାଯାଉଛି, ସଚେତନ କରାଯାଉଛି, କୌଣସି ପ୍ରକାର ବିନା କାରଣରେ ବା ବିନା ଆବଶ୍ୟକତାରେ ଆପଣମାନେ ବଜାରକୁ ବା ରାସ୍ତାକୁ ଆସନ୍ତୁ ନାହିଁ। ସେଥିପାଇଁ ଲୋକମାନେ ମଧ୍ୟ ସତର୍କ ରହିଛନ୍ତି ଏବଂ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବନ୍ଦିତା।
ବିଲକୁଲ, ଯାନବାହନ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ଅନ୍ୟପଟରେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା କଥା କହିବା ସୁଜିତ, ଯେଉଁଭଳି ହିସାବରେ ବର୍ତ୍ତମାନ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ଲୋକଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ, ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର ବିଷୟ, କିନ୍ତୁ ଟିକେ ଆଶ୍ୱସ୍ତି ସେମାନଙ୍କ ପାଇଁ ଆଣିଦେଇଛି, ଯେହେତୁ ଆକ୍ରାନ୍ତଙ୍କ ତୁଳନାରେ ବର୍ତ୍ତମାନ ସେଇ ହିସାବରେ ଯେଉଁମାନେ ସୁସ୍ଥ ହେଉଛନ୍ତି, ଆକ୍ରାନ୍ତରୁ ସୁସ୍ଥ ହେଉଥିବା ସଂଖ୍ୟା ଦିନକୁ ଦିନ ବଢି ଚାଲିଛି ଏବଂ ବହୁତ କମ୍ ମାତ୍ରାରେ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଲୋକମାନେ ଯେଉଁ ସଂକ୍ରମଣର ଶିକାର ହେଉଛନ୍ତି, ସେମାନେ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଲୋକ ପ୍ରାୟ ଅଧିକାଂଶ ଚିହ୍ନଟ ହେଉଛନ୍ତି ଏବଂ ଅଧିକାଂଶ ଲୋକ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଇଛି ସେମାନେ କୋଲକାତା ଫେରନ୍ତା ଏବଂ ଯଦିଓ ଅନ୍ୟ ରାଜ୍ୟ ମହାରାଷ୍ଟ୍ର ବା ଗୁଜୁରାଟ ବା ଅନ୍ୟ ତାମିଲନାଡୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଫେରୁଛନ୍ତି ଏବଂ ଟ୍ରେନ୍ ଯୋଗେ କିଛି ଲୋକ ମଧ୍ୟ ଫେରୁଛନ୍ତି। ତେଣୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ନରେଗା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ସେମାନଙ୍କୁ ମଧ୍ୟ କାର୍ଯ୍ୟ ଯୋଗାଇ ଦିଆଯାଉଛି ଏବଂ ଲୋକମାନେ କିଭଳି ଭାବରେ ଆଶ୍ୱସ୍ତ ରହିବେ ସେଥିପାଇଁ ଲୋକମାନଙ୍କୁ ସତର୍କ କରାଯାଉଛି। ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକର ଲୋକମାନଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ସଟଡାଉନ୍, 48 ଘଣ୍ଟିଆ ସଟଡାଉନ୍ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲାରେ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ପ୍ରମୁଖ ଛକମାନଙ୍କରେ ପୋଲିସ ମୁତୟନ ହୋଇଛନ୍ତି, ଯାଞ୍ଚ ପ୍ରକ୍ରିୟା ଏବଂ ପାଟ୍ରୋଲିଂକୁ କଡାକଡି ମଧ୍ୟ କରାଯାଇଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ତେବେ ଆସନ୍ତାକାଲି ପହିଲି ରଜକୁ ଧ୍ୟାନରେ ରଖି ଆଜିଠାରୁ କଡାକଡି କରାଯାଇଛି କଟକଣା ଏବଂ ଜିଲ୍ଲାରେ ଯେହେତୁ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି, ତାକୁ ନଜରରେ ରଖି ବର୍ତ୍ତମାନ ସଟଡାଉନକୁ କଡାକଡି କରାଯାଇଛି ଯାଜପୁର ଜିଲ୍ଲାରେ। ସେପଟେ ନୟାଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି ସଟଡାଉନର ପ୍ରଭାବ। ପରିବା ବଜାରଠାରୁ ଆରମ୍ଭ କରି ମାଛ ମାର୍କେଟ ସବୁକିଛି ବନ୍ଦ। କେବଳ ଅତ୍ୟାବଶ୍ୟକ ଜିନିଷ ବିକ୍ରି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ, ଗ୍ୟାସ୍ ଡେଲିଭରି ସହ ଜଳଯୋଗାଣ ସେବା ଚାଲୁ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନ ରାସ୍ତାମାନଙ୍କରେ ପୋଲିସ ପକ୍ଷରୁ କଡାକଡି ଚେକିଂ କରାଯାଉଛି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କେମିତି କ'ଣ ପ୍ରଭାବ ଦେଖିବାକୁ ମିଳୁଛି ଆପଣଙ୍କୁ ସଟଡାଉନର?
ବନ୍ଦିତା, କହିବା ନୟାଗଡ଼ ଜିଲ୍ଲାରେ ଗତକାଲି 6 ଜଣ କରୋନା ପଜିଟିଭକୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110ରେ ପହଞ୍ଚିଛି। ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ବା ସରକାର ପକ୍ଷରୁ ନୟାଗଡ଼କୁ ସଟଡାଉନ ଘୋଷଣା କରାଯାଇଛି। ପ୍ରତି ସପ୍ତାହର ଶନିବାର ରବିବାର ସଟଡାଉନ କରାଯାଇଛି। ତେଣୁକରି ଆମେ କହିବା ଇଏ ହେଉଛି ଦ୍ୱିତୀୟ ସପ୍ତାହ। ଆଜି ମଧ୍ୟ ଜିଲ୍ଲାର ସଟଡାଉନ ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ କହିବା ଯେମିତି ଖଣ୍ଡପଡ଼ା, କଣିଆ, ଦଶପଲ୍ଲା, ରଣପୁର, ଓଡ଼ଗାଁ, ନୂଆଗାଁ ଆଦି ବିଭିନ୍ନ ସ୍ଥାନରେ ଯୋଉ ରହିଛି ମୁଖ୍ୟ ମୁଖ୍ୟ ଛକ, ସେଗୁଡ଼ିକରେ ପୋଲିସ ବର୍ତ୍ତମାନ ଚେକିଂ ବ୍ଲକିଂ ଆରମ୍ଭ କରୁଛି। ଯୋଉମାନଙ୍କର ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ବା ଜରୁରୀ କାମ ହଉଛି, ସେମାନଙ୍କୁ ପୋଲିସ ଛାଡୁଛି। ଏପଟେ ଯଦି କହିବା ନୟାଗଡ଼ ପ୍ରମୁଖ ସହର ବଜାର ଉପରେ ଆମେ ଅଛୁ, ବର୍ତ୍ତମାନ ସୁନସାନ ଖାଁ ଖାଁ ରାସ୍ତା, କୌଣସି ଜାଗାରେ ଲୋକଙ୍କୁ ଦେଖିବାକୁ ମିଳୁନି। କେବଳ ଆମେ ଦେଖୁଛୁ କିଛି ଲୋକ, ହାତ ଗଣତି କିଛି ଲୋକ, ଯୋଉମାନେ ଜରୁରୀ କାମରେ ସେମାନେ ଆସୁଛନ୍ତି, ମେଡିକାଲ ହଉ ମେଡିକାଲକୁ ଆସୁଛନ୍ତି, ନହେଲେ ଆଉ ସବୁ ପରିବା ମାର୍କେଟ ବନ୍ଦ ଅଛି, ଜୁବୁଲି ମାର୍କେଟ ବନ୍ଦ ଅଛି, ରାଜୀବ ମାର୍କେଟ ବନ୍ଦ ଅଛି, ସବୁ ଦୋକାନ ବଜାର ବନ୍ଦ ରହିଛି।
ଆଚ୍ଛା ନବକିଶୋର, ବସ୍ ଚଳାଚଳ କରୁଛି କି ନାହିଁ?
ହଁ ବନ୍ଦିତା, ସରକାର ନିର୍ଦ୍ଦେଶ କ୍ରମେ ବସ୍ ଚଳାଚଳ ବର୍ତ୍ତମାନ ଦେଖୁଛି। ବସ୍ ଚଳାଚଳ ଏମିତି କହିବା ପେଟ୍ରୋଲ ଯୋଉ ଡିଜେଲ ଗାଡି, ପେଟ୍ରୋଲ ଗାଡି, ପମ୍ପ ଗାଡି ଏବଂ ଗ୍ୟାସ ଡେଲିଭରି ବସ୍ ଉପରେ ଯୋଉ ଗାଡି ଏବଂ ବସ୍ ଏସବୁ ଗୁଡ଼ିକ ଚଳାଚଳ କରୁଛି। ଆମେ ଦେଖୁଛୁ ନୟାଗଡ଼ ବଜାର ଆମେ ଅଛୁ, କିନ୍ତୁ ଏଠାରେ ପୋଲିସ ନାହିଁ, କିନ୍ତୁ ଲୋକମାନେ ସ୍ୱାଭାବିକ ଭାବେ ସ୍ୱଚ୍ଛ ଭାବେ ସେମାନେ ବାହାରକୁ ବାହାରୁନାହାନ୍ତି, ଦୋକାନ ବଜାର ବନ୍ଦ ରହିଛି। ବହୁତ ମାତ୍ରାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ସ୍ଥାନୀୟ ଲୋକମାନେ ସହଯୋଗ କରୁଛନ୍ତି, କାରଣ ଜିଲ୍ଲାରେ ଯେହେତୁ ସଂକ୍ରମଣ ସଂଖ୍ୟା ବଢୁଛି, ଲୋକମାନେ ସଚେତନ ଅଛନ୍ତି। ତେଣୁକରି ସରକାର ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ଲୋକମାନେ ମାନୁଛନ୍ତି, ପୋଲିସକୁ ଅଧିକ ପରିଶ୍ରମ କରିବାକୁ ପଡୁନି। ନୟାଗଡ଼ ଜିଲ୍ଲା ଲୋକମାନେ ସଚେତନ ରହିଛନ୍ତି, କାରଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହାକୁ ଆଖିରେ ରଖି ଲୋକମାନେ ବର୍ତ୍ତମାନ ସଚେତନ ରହିଛନ୍ତି। ପୋଲିସ ପକ୍ଷରୁ ଯେହେତୁ ଗତକାଲି ଆମର କହିବା ରଜ ଆସୁଛି, ତେଣୁକରି ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରଚାର କରାଯାଇଥିଲା, ପ୍ରସାର କରାଯାଇଥିଲା, ଲୋକମାନଙ୍କୁ ସଚେତନ କରାଯାଇଥିଲା, କୌଣସି ଜାଗାରେ ଭିଡ଼ କରୁଛନ୍ତି। ଯୋଉ 2 ଦିନିଆ ସଟଡାଉନ ଆଜି ଏବଂ ଆସନ୍ତାକାଲି 2 ଦିନିଆ ସଟଡାଉନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ଏଭଳି ଜିଲ୍ଲା ପ୍ରଶାସନ ଯୋଉ ନିର୍ଦ୍ଦେଶ ରହିଛି ଏହାକୁ ଲୋକମାନେ ଗ୍ରହଣ କରିବା ଦେଖିବାକୁ ମିଳୁଛି।
ବିଲକୁଲ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ଲୋକମାନେ ପାଳନ କରିଛନ୍ତି ଏବଂ ପ୍ରଭାବ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ ସଟଡାଉନର। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।